ପଣ୍ଡିତ ଗୋପବନ୍ଧୁଙ୍କର ଆଜି ହେଉଛି 148ତମ ଜନ୍ମଦିବସ। ଜନ୍ମମାଟି ସୁଆଣ୍ଡୋରେ ଗୋପବନ୍ଧୁ ସ୍ମୃତି ପରିଷଦ, ସୂଚନା ଲୋକସମ୍ପର୍କ ବିଭାଗ ମିଳିତ ଆନୁକୂଲ୍ୟରେ ଏ ଜାଗାରେ ଗୋପବନ୍ଧୁଙ୍କର ଜୟନ୍ତୀ ଉତ୍ସବ ଉତ୍କଳମଣି କ୍ୟାମ୍ପସରେ କରାଯାଉଛି। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ, ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବେ। ତତ୍ସହିତ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସାଂସଦ ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପ୍ରମୁଖ ଯୋଗଦେବେ। ତତ୍ସହିତ ବିଜେଡ଼ି ଦଳ ପକ୍ଷରୁ ବିଭିନ୍ନ ରାଜନେତା, ପୁରୀ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ଅରୁଣ ସାହୁ, ବିଧାୟକ ସୁନୀଲ ମହାନ୍ତି ପ୍ରମୁଖ ଆସିବେ। ହଜାର ହଜାର ଲୋକଙ୍କର ସମାଗମ ହେବ। ତତ୍ସହିତ କଂଗ୍ରେସ ଦଳର ସଭାପତି ସେ ବି ଆସିବେ, ପ୍ରସାଦ ହରିଚନ୍ଦନ ଆସିବେ, ତାଙ୍କର ଆଉ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଆସିବେ, ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବିଦ୍ୟାର୍ଥୀ ସେବା କାର୍ଯ୍ୟକ୍ରମ କରାଯାଇଛି। ଗୋପବନ୍ଧୁ ଗୁଣମୁଗ୍ଧମାନେ ଏଠାରେ ଗୋପବନ୍ଧୁଙ୍କ ଜୟନ୍ତୀ ଉତ୍ସବରେ ଯୋଗଦାନ କରି ପ୍ରସାଦ ସେବନ କରି ଖୁସିରେ
ଆଜି ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ ଉପଲକ୍ଷେ ଆଜି ଉତ୍ସବ ମୁଖର ହେଇଛି ସୁଆଣ୍ଡ ଅଞ୍ଚଳ। ପ୍ରତିବର୍ଷ ପରି ପଣ୍ଡିତଙ୍କର ଜୟନ୍ତୀ କାର୍ଯ୍ୟକ୍ରମରେ ଏ ଅଞ୍ଚଳରୁ ସମସ୍ତ ବୁଦ୍ଧିଜୀବୀ ତଥା ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ମିଳିତ ହୁଅନ୍ତି। ଆଜି ଏଭଳି ଏକ ଦିନରେ ଆମେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା, ସମସ୍ତ ବରିଷ୍ଠ ଦୃଢ଼ ନେତୃତ୍ୱ ଆଜି ସମସ୍ତେ ଆଜି ପଣ୍ଡିତଙ୍କର ସ୍ମୃତି ପୀଠରେ ଆଜି ପୁଷ୍ପମାଲ୍ୟ ଦେଇ ଆଜି ଗର୍ବିତ ଅନୁଭବ କରୁଛୁ ଏବଂ ତାଙ୍କର ସେବା ଏବଂ ତାଙ୍କର ଯେଉଁ ଜୀବନୀ ନିଶ୍ଚିତ ଭାବେ କେବଳ ସତ୍ୟବାଦୀ ସୁଆଣ୍ଡ ନୁହେଁ, ଏ ସମଗ୍ର ଓଡ଼ିଶା ପାଇଁ ଦିଗ୍ଦର୍ଶନ ଥିଲା ଏବଂ ଆଜିର ଦିନ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟରେ ଏ ଦିନଟି ଲିପିବଦ୍ଧ ହେଇକି ରହିଛି। ଏବଂ ଆଜିର ଦିନରେ ପଣ୍ଡିତଜୀଙ୍କର ଓଡ଼ିଶା ପାଇଁ ଯେଉଁ ସେବା ଏବଂ ସେବାର ଯେଉଁ ମହତ୍ତ୍ୱ, ଏ ବାର୍ତ୍ତାକୁ ସେ ଦେଇଥିଲେ ଏବଂ ତାଙ୍କ ଜୀବନ ସେ ସେବାରେ ଉତ୍ସର୍ଗୀକୃତ ହେଇଥିଲା। ପରିବାରକୁ ଭୁଲିଥିଲେ, ପରିବାର କହିବା ପାଇଁ ଗଲେ ସେବା କାର୍ଯ୍ୟରେ ସେ ଏତିକି ନିୟୋଜିତ ଥିଲେ, ପରିବାରକୁ ସମୟ ବି ସେ ଦେବା ସମ୍ଭବ ହୋଇନଥିଲା। ବିଭିନ୍ନ ପ୍ରକାରର ବନ୍ୟା ବାତ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକରେ ପୀଡ଼ିତ ଲୋକମାନଙ୍କର ସେବା କରିବାରେ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଥିଲା, ସେ ବାର୍ତ୍ତା ଆଜିର ଯୁବପିଢ଼ିକୁ ବେଶୀ ଉତ୍ସାହିତ କରୁଛି ଏବଂ ତାଙ୍କର ଦେଖେଇଥିବା ମାର୍ଗରେ କିଭଳି ଭାବେ ଆଗାମୀ ଯୁବପିଢ଼ି ନିଜକୁ ବ୍ରତୀ କରିବେ, ସେଥିପାଇଁ ଏ ବାର୍ତ୍ତା।